ପୁଣି ଜଳିଗଲେ ଛାତ୍ରୀ। ଆଉ କେତେ ଜଣ ଛାତ୍ରୀ ଜଳିବେ, ଆଉ କେତେ ଜିଲ୍ଲା ଏଥିରେ ଯୋଡ଼ି ହେବ, ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ସବୁଠୁ ବଡ଼ ପ୍ରଶ୍ନ ଯେ ପୋଲିସ କେମିତି ସମ୍ବେଦନହୀନ ହୋଇଗଲା ଯେତେବେଳେ ଏଫଆଇଆର ବା ଏତଲା ଅଭିଯୋଗ ନେଇକି ଥାନାକୁ ଯାଇଛନ୍ତି ପୀଡ଼ିତା ଆଉ ତାଙ୍କ ବାପା, ଯେ ଅଭିଯୋଗ କାହିଁକି ଗ୍ରହଣ କରାଗଲା ନାହିଁ, କାହିଁକି ତାଙ୍କୁ ସେଠୁ ଫେରାଇ ଦିଆଗଲା? ଏବଂ ଏବେ ଏସ୍ପି ପ୍ରତିକ୍ରିୟା ରଖୁଛନ୍ତି ଯେ ବାପାଙ୍କ ବୟାନ ଆଧାରରେ ତଦନ୍ତ କରାଯିବ ଏବଂ ତଦନ୍ତ ବର୍ତ୍ତମାନ ସମୟରେ ମଧ୍ୟ ଆରମ୍ଭ ହୋଇଛି। ଚିତ୍ର ଆପଣ ଦେଖୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ସମୟରେ ତଦନ୍ତ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ସୁପ୍ରିୟା, ଯେ କିଏ ଦାୟୀ ଛାତ୍ରୀଙ୍କ ଏ ମୃତ୍ୟୁ ପାଇଁ? ପ୍ରକୃତରେ ସମ୍ପୃକ୍ତ ଯୁବକ ବା ତାଙ୍କର ଯିଏ ପୂର୍ବରୁ ପୁରୁଷ ବନ୍ଧୁ ରହିଥିଲେ ସିଏ ଦାୟୀ ହେବେ ନା ପ୍ରଶାସନ ବି ଏଥିରେ ଦାୟୀ ରହିବ, ପୋଲିସ ପ୍ରଶାସନ, ଯିଏ ତାଙ୍କ କଥାକୁ ଶୁଣି ନଥିଲେ, ଏତଲା ଗ୍ରହଣ କରିନଥିଲେ ବା ତାଙ୍କୁ ନ୍ୟାୟ ଦେଇନଥିଲେ?
ନିଶ୍ଚୟ ମୁକେଶ, ସେଠି ପୋଲିସ ଉପରେ ହିଁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ଏପର୍ଯ୍ୟନ୍ତ ଯାହା ଘଟଣାକ୍ରମ ଆମେ ଦେଖୁଛେ ଏବଂ ପୋଲିସର ପ୍ରତିକ୍ରିୟା, ଇଏ ହେଉଛନ୍ତି ସେ ପଲେଇ ବାବୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଲୁ। ସିଏ କିଛି ଜାଣିନଥିବା ଏ ବାବଦରେ କହୁଛନ୍ତି। ତାଙ୍କ ଥାନାର ଘଟଣା, କିନ୍ତୁ ସିଏ କହୁଛନ୍ତି ମୁଁ ଏ ବାବଦରେ କିଛି ଜାଣିନାହିଁ। ଇଏ ଆଶ୍ଚର୍ଯ୍ୟଜନକ ବୟାନ ତାଙ୍କର ଆସୁଛି ଏବଂ ପୀଡ଼ିତାଙ୍କ ବାପା ଯାହା କହୁଛନ୍ତି, ସିଏ ମଧ୍ୟ ବଡ଼ ବୟାନ ଦେଉଛନ୍ତି। ଏ ସବୁଥିରୁ ଜଣାପଡ଼ୁଛି ଯେ ପୋଲିସର କୋଉଠି ନା କୋଉଠି ଏଥିରେ ବଡ଼ ଭୂମିକା ରହିଛି ଏବଂ ଭୁଲ ରହିଛି, ଯାହାଫଳରେ କି ଏଭଳି ଏକ ପଦକ୍ଷେପ ଜଣେ ଛାତ୍ରୀ ନେଉଛନ୍ତି ଯେତେବେଳେ ସେ ନ୍ୟାୟ ପାଉନାହାନ୍ତି। ଏବଂ 6 ମାସ ତଳର ଏ ଘଟଣା, ଯେତେବେଳେ ସେ ଥାନାକୁ ଯାଉଛନ୍ତି କାହିଁକି ତାଙ୍କୁ ଶୁଣାଗଲାନି, କାହିଁକି ତାଙ୍କର ଏଫଆଇଆର ରଖାଗଲା ନାହିଁ, କାହିଁକି ତାଙ୍କୁ କୁହାଗଲା ଯେ ପରସ୍ପର ଭିତରେ ଆପଣ ବୁଝାମଣା କରିଦିଅନ୍ତୁ, ଝିଅକୁ ବୁଝେଇ ଦିଅନ୍ତୁ, କାହିଁକି ଏହା କୁହାଗଲା? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆପଣ ଯେଉଁ କଥା ପୂର୍ବରୁ ମଧ୍ୟ ଉଠାଉଥିଲେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହା ମାର୍ଚ୍ଚ ମାସରେ କହିଥିଲେ, ପୋଲିସମାନଙ୍କୁ ତାଗିଦ ମଧ୍ୟ କରିଥିଲେ ଯେ ପିପୁଲ ଫ୍ରେଣ୍ଡଲି ହୁଅ, ଲୋକଙ୍କର ବନ୍ଧୁ ହୁଅ। ଯଦି କୌଣସି ଯୁବତୀ, କୌଣସି ମହିଳା, କୌଣସି ଛାତ୍ରୀ ଅଭିଯୋଗ ନେଇ ଆସୁଛନ୍ତି, ଆଗେ ଅଭିଯୋଗ ରଖ, ଶୀଘ୍ର ଅଭିଯୋଗ ରଖ ଏବଂ ତାପରେ ତୁରନ୍ତ ତାକୁ ନେଇ ପ୍ରତିକ୍ରିୟା ପ୍ରକାଶ କର, ତୁରନ୍ତ ତାକୁ ନେଇ ତଦନ୍ତ କର। କିନ୍ତୁ ଏଠି ସେସବୁ କିଛି ବି ଦେଖିବାକୁ ମିଳିଲା ନାହିଁ ଏବଂ ଏସ୍ପି କେମିତି ଜାଣିପାରିଲେନି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏସ୍ପିଙ୍କ ଥାନାର ସମୀକ୍ଷା କରୁନଥିଲେ କି? ଏସ୍ପିଙ୍କ କାନରେ ଏକଥା କାହିଁକି ପଡ଼ିଲା ନାହିଁ? ଏବଂ ସମ୍ପୃକ୍ତ ଥାନାର ଯିଏ ଅଧିକାରୀ ରହିଛନ୍ତି ପଲେଇ ବାବୁ, ଇଏ ହେଉଛନ୍ତି ସବୁଠୁ ବଡ଼ ସନ୍ଦେହ ଆଙ୍କର ରହୁଛି, ଭୂମିକା ଆଙ୍କର ସନ୍ଦେହ ଘେରରେ ରହୁଛି, କାହିଁକିନା ଇଏ କହୁଛନ୍ତି ଯେ ମୁଁ କିଛି ଜାଣିନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ 6 ମାସ ତଳେ ଅଭିଯୋଗ ଗଲା, ସେତେବେଳେ କାହିଁକି ଇଏ ବାବୁ ଜଣକ ଶୁଣି ନଥିଲେ, କାହିଁକି ତାକୁ ହାଲକା ଭାବରେ ନେଲେ, ଯାହାଫଳରେ ଆପଣ ଭାବନ୍ତୁ ଯେ ଛାତ୍ରୀ ଏବଂ ତାଙ୍କ ପରିବାର ଲୋକେ କେମିତି ମାନସିକ ଅବସାଦ ଭିତରକୁ ତାପରେ ଚାଲି ଯାଇଥିବେ ଯେ ପୋଲିସ ଠାରୁ ଆମକୁ ନ୍ୟାୟ ମିଳିଲା ନାହିଁ, ଆମେ କରିବୁ କ'ଣ? ଏବଂ ବର୍ତ୍ତମାନ ସମୟରେ ଯଦି ଆପଣ ପୁରା ସ୍ଥିତିକୁ ଦେଖିବେ, ତାହେଲେ ବାପା ମାଙ୍କର ଅବସ୍ଥା କ'ଣ ଥିବ ତାହା ତ ଆମେ ବି ଶବ୍ଦରେ ବୟାନ କରିପାରିବା ନାହିଁ। କିନ୍ତୁ ପୀଡ଼ିତାଙ୍କର ଜୀବନ ଚାଲିଯାଇଛି, ଇଏ ହିଁ ସବୁଠୁ ବଡ଼ କଥା ବର୍ତ୍ତମାନ ସମୟରେ। ଏବଂ ଆପରେ ତଦନ୍ତ ହେବ, ଆପରେ ତଦନ୍ତ ବି ଠିକ୍ ସେ ହେବ କି ନାହିଁ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ମୁକେଶ, କାହିଁକିନା ଯେତେବେଳେ ଏଫଆଇଆର ରଖାଗଲା ନାହିଁ, ମୃତ୍ୟୁ ପରେ କ'ଣ ନ୍ୟାୟ ମିଳିବ, ଇଏ ହିଁ ସବୁଠୁ ବଡ଼ ପ୍ରଶ୍ନ।
କିନ୍ତୁ ତାର ଭିତରେ ଏ ବାବୁଙ୍କର ଭାବଭଙ୍ଗୀକୁ ବି ଟିକେ ଦେଖନ୍ତୁ, କେତେ ଖାମଖିଆଲି ଭାବରେ ବୟାନ ରଖୁଛନ୍ତି। ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଯେତେବେଳେ ଝିଅଟିଏ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଛି ଏବଂ ଇଏ ବାବୁ କୋଉଠି ନା କୋଉଠି ତା ପଛରେ ମଧ୍ୟ ରହିଛନ୍ତି। ଯେତେବେଳେ ସେ ଅଭିଯୋଗ ଗ୍ରହଣ କରିନଥିଲେ, ଘଟଣା ଘଟିବାର ଯେତେବେଳେ 2ରୁ 3 ଘଣ୍ଟା ପରେ ଇଏ ପୋଲିସ ଆସିକି ପହଞ୍ଚୁଛନ୍ତି, ପଲେଇ ବାବୁଙ୍କର ପ୍ରତିକ୍ରିୟା କ'ଣ ଯେ କେବେ କ'ଣ ଏତଲା ଦେଇଥିଲେ, କ'ଣ ଏତଲା ଦେଇଥିଲେ, ମୁଁ ସେ ବାବଦରେ କିଛି ବି ଜାଣିନି ବୋଲି ଏ ଖାମଖିଆଲି ଭାବେ କେମିତି ପ୍ରତିକ୍ରିୟା ରଖୁଛନ୍ତି।